ଶିକ୍ଷକ ବଦଳିକୁ ବିରୋଧ କରି ସ୍କୁଲ ବାହାରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ କାଳୀକା ପ୍ରସାଦ ସରକାରୀ ଜନତା ଉପ୍ରା ବିଦ୍ୟାଳୟରେ ପାଠପଢ଼ା ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଉଛି ଯେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସବିତା ମହାପାତ୍ର ପିଲାଙ୍କୁ ମଧ୍ୟାହ୍ନ ଭୋଜନଠାରୁ ନେଇ ପାଠପଢ଼ାରେ ମନମାନି କରୁଛନ୍ତି। ଫଳରେ ତାଙ୍କୁ ଅନ୍ୟତ୍ର ବଦଳି ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ମହାପାତ୍ରଙ୍କ ସମେତ ସ୍କୁଲର ଅନ୍ୟ ଜଣେ ଶିକ୍ଷକ ସଞ୍ଜୀବ କୁମାର ଜେନାଙ୍କୁ ମଧ୍ୟ ବଦଳି କରି ଦିଆଯାଇଥିଲା, ଯାହାକୁ ନେଇ ସ୍କୁଲର 98 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଶିକ୍ଷକ ସଞ୍ଜୀବ କୁମାର ଜେନାଙ୍କୁ ତୁରନ୍ତ ଫେରାଇ ଆଣିବାକୁ ଦାବିରେ ବସିଛନ୍ତି ଛାତ୍ରଛାତ୍ରୀ। ତା ସହିତ ପ୍ରଧାନ ଶିକ୍ଷୟିତ୍ରୀ ଦେଇଥିବା ମିଥ୍ୟା ଅଭିଯୋଗ ପ୍ରତ୍ୟାହାର ଓ ସେ କରିଥିବା ଆର୍ଥିକ ଅନିୟମିତତାର ଯାଞ୍ଚ ପାଇଁ ଦାବି କରାଯାଇଛି।
ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ କି ଆମ ଯିଏ ଟିଚର ହେଡ଼ମାଷ୍ଟର ଅଛନ୍ତି, ସିଏ ଆମକୁ ଖାଇବା ପିଇବା ଠିକ୍ରେ ଦେଉନଥିଲେ। ଅଭିଭାବକ ଯାଇକି କହିଲେ, ଆମ ଦିଦି ଆମକୁ ଗାଳି କରୁଥିଲେ, ଅଭିଶାପ କରୁଥିଲେ, ବହୁତ କିଛି କରୁଥିଲେ। ଆଉ ଆମେ ଜିଲ୍ଲାପାଳଙ୍କ ଠିକି ଯାଇଥିଲୁ କି ଅଭିଯୋଗ ନେଇକି ଦିଦି ରିଟାୟାର୍ଡ଼ ହେଇଯାଆନ୍ତୁ ଆଉ ଦିଦି ହଁ, ଟ୍ରାନ୍ସଫର୍ ହେଇଯାଆନ୍ତୁ।
ଟ୍ରାନ୍ସଫର ହେଇଛନ୍ତି।
ଦିଦି ବି ଟ୍ରାନ୍ସଫର୍ ହେଲେ ଆମେ ସେଥିରେ ଖୁସି ଅଛୁ, କିନ୍ତୁ ଆମ ସଞ୍ଜୟ ସାର୍ ଯିଏ ଭଲ ପାଠ ପଢ଼ାନ୍ତି, ସେ ବି ରିଟାୟାର୍ଡ଼ ହେଇଛନ୍ତି। ଆମେ ଚାହୁଁଛୁ କି ଟ୍ରାନ୍ସଫର୍ ହେଇଛନ୍ତି।
ରିଟାୟାର୍ଡ ନୁହଁ, ଟ୍ରାନ୍ସଫର ହେଇଛନ୍ତି।
ଆମେ ଚାହୁଁଛୁ କି ଆମ ସଞ୍ଜୟ ସାର୍ ଫେରି ଆସନ୍ତୁ। ଆମ ସଞ୍ଜୟ ସାର୍ ଯେତେବେଳେ ଫେରି ଆସିନାହାନ୍ତି, ଆମେ ଏମିତି ଦାବି କରୁଥିବୁ।
ଆଜ୍ଞା, ମୁଖ୍ୟ କଥା ହେଉଛି ଯେଉଁ ଆମର ହେଡ଼ମାଷ୍ଟର, ସେ 10 ବର୍ଷ ହେଲା ଏଠି ରହିଲେଣି, ଆମର ଯେଉଁ ସବିତା ମହାପାତ୍ର। ଏ 10 ବର୍ଷ ରହିଲା ଭିତରେ ସେ ମନମୁଖୀ ଶାସନ ଚଲେଇଲେ, ଯେତେ କହିଲେ ବି ସେମାନେ ମାନନ୍ତିନି। ତାପରେ ଏବେ ଅତିଷ୍ଠ ହେବାରୁ ସବୁ ଅଭିଭାବକ, SMC ସମସ୍ତେ ଗୋଟେ ମିଟିଂ କଲୁ। କିନ୍ତୁ ସେ ମିଟିଂରେ ସେ ଯାହା କହିଲେ ବି ସବୁଠି ଗାଲୁ ମାରିଲେ। ଗାଲୁ ମାରିବା ସତ୍ତ୍ୱେ ବିଭିନ୍ନ ପ୍ରକାର ଯୁକ୍ତିତର୍କ ଆରମ୍ଭ ହେଲା। ତାପରେ ସେ ଯାଇକି ଆମର ସଞ୍ଜୟ ଜେନା ବୋଲି ଜଣେ ଆମର ଭଲ ଶିକ୍ଷକ, ତାଙ୍କ ନାଁରେ ସହିତ ଆମ ଅଭିଭାବକମାନଙ୍କ ନାଁରେ କେସ୍ଟା ଭାପୁରରେ ଏଫଆଇଆର୍ କରିଦେଲେ। ତାପରେ ଆମେମାନେ ସମସ୍ତେ ପିଲାଙ୍କୁ ନେଇକି ଗଲୁ କଲେକ୍ଟର, ଜିଲ୍ଲାପାଳ ମହୋଦୟଙ୍କ ପାଖକୁ। ସେ ଯାହା ହଉ ଆମ କଥା ରକ୍ଷା କଲେ, କିନ୍ତୁ ତାଙ୍କୁ ତ ବଦଳି କରିଦେଲେ, କିନ୍ତୁ ଯେଉଁ ନିରୀହ ଆଉ ଯିଏ ବି ସଚୋଟ ଆମର ଟିଚର ଥିଲେ, ତାଙ୍କୁ କାହିଁକି ବଦଳି କଲେ? ତାଙ୍କର ଦୋଷ କ'ଣ ଥିଲା? ସିଏ ଗଲା। ଆମର ପ୍ରଥମ ଦାବି ହେଉଛି ଯେ ଆମ ଏଇ ଯେଉଁ କେସ୍ଟା ସଞ୍ଜୟ ସାର୍ଙ୍କ ନାଁରେ ସହିତ ଆମ ଅଭିଭାବକମାନଙ୍କ ସହିତ ଯେଉଁ କେସ୍ଟା ହେଇଛି, ସେଟା ୱିଥଡ୍ର କରାଯାଉ। ତା ସାଙ୍ଗରେ ସେ ଯେଉଁ ଆର୍ଥିକ ଅନିୟମିତତା କରିଛନ୍ତି, ତାର ଇନକ୍ୱାରି କରାଯାଉ। ତା ସହିତ ସଞ୍ଜୟ ସାର୍ଙ୍କୁ ଏଠିକି ପୁଣି ଫେରେଇ ଦିଆଯାଉ। ସେ ଯେ ପର୍ଯ୍ୟନ୍ତ ଏତିକି ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଅଭିଯାନ ଏମିତି ଜାରି ରହିବ।
ମୁଁ ଚାହୁଁଛି ଆମ ସଞ୍ଜୟ ସାର୍ଙ୍କୁ ଫେରାଇ ଆଣ, କାରଣ ଆମର ଆମେ ପୂର୍ବରୁ ସବିତା ଦିଦି ଆମ ହେଡ଼ମାଷ୍ଟର ଥିଲେ, ସିଏ ଆମକୁ ଖାଇବା ଠିକ୍ରେ ଦିଅନ୍ତିନି। ଆମେ କଲେକ୍ଟର ଅଫିସରେ ଦାବି କରିଥିଲୁ।
କ'ଣ ଖାଇବାକୁ ଦିଅନ୍ତିନି?
ସେ ପାଣିଆ ଖାଇବା ଦିଅନ୍ତି।
ତା ସହିତ
ପଢ଼ାନ୍ତିନି ଆଉ ମାନେ ଦିଦି ଅଣ୍ଡା ଦିଅନ୍ତି, କିନ୍ତୁ ପାଣିଚିଆ ଖାଇବା ଦିଅନ୍ତି, ପାଣିଆ।
ଅଣ୍ଡା ଫଣ୍ଡା ଦିଅନ୍ତି?
ଆଉ ମାନେ କେଉଁ ସାର୍ଙ୍କୁ, ଗାର୍ଡ଼ିଆନକୁ ମାନେ କେଉଁଠି କହିଲେ ସିଏ ଆସିକି ଆମକୁ ଗାଳି ଗୁଲଜ କରନ୍ତି, ଅଭିଶାପ ଦିଅନ୍ତି, ମାନେ ପାଟି କରନ୍ତି, ବାଡ଼ାନ୍ତି ବି।
ସେଥିପାଇଁ ତାଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କୁ ଜଣେଇଥିଲ?
ହଁ, ସିଏ ଆମକୁ ଦାବି ମାନେ ଶୁଣିଥିଲେ, ଆମକୁ ହେଡ଼ମାଷ୍ଟର ଦିଦିଙ୍କୁ ବଦଳେଇ ବି ଥିଲେ, କିନ୍ତୁ ତା ସହିତ ଆମ ଭଲ ସାର୍ଙ୍କୁ ବଦଳେଇ ଦେଇଥିଲେ।
କୋଉ ସାର୍?
ସଞ୍ଜୟ ସାର୍ଙ୍କୁ।
ତ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ସଞ୍ଜୟ ସାର୍ ଆମ ସ୍କୁଲକୁ ଆସନ୍ତୁ ଭାରି। ସିଏ ଆସିଲେ ଆମେ ବହୁତ ଭଲ ପଢ଼ାନ୍ତି ପୂର୍ବରୁ, ଏବେ ଆସିଲେ ବି ଭଲ ପଢ଼େଇବେ ବି। ଆମେ ଏତିକି ଆମେ ଚାହୁଁଛୁ, ସେ ଯଦି ନ ଆସିଲେ ଆମେ ଏଇଠି ବସିବୁ, ସ୍କୁଲ ତାଲା ଖୋଲା ହେବ ନାହିଁ, ଆମେ ବସିବୁ ଆଉ ଆମ ଦାବି ହିଁ ଚାଲିବ।
ଯଦି ନ ଆଣି ଆସିବେ?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।